ଅଟଳବିହାରୀ ବାଜପେୟୀ ଟ୍ରଷ୍ଟ ତରଫରୁ ବାଜପେୟୀଙ୍କ ଜନ୍ମ ଜୟନ୍ତୀକୁ ଧୁମଧାମରେ ପାଳନ କରାଯାଇଛି। ବାଜପେୟୀ ଟ୍ରଷ୍ଟର ମୁଖ୍ୟ ଅଜିତ ଦାସଙ୍କ ନେତୃତ୍ୱରେ ସକାଳଠାରୁ ପାରାଦୀପରେ ରହିଥିବା ବିଭିନ୍ନ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସନ୍ଧ୍ୟାରେ ବାଜପେୟୀ ଟ୍ରଷ୍ଟ ପରିସରରେ ଆୟୋଜିତ ହୋଇଥିଲା 99ତମ ଜନ୍ମ ଜୟନ୍ତୀ ସମାରୋହ। ପାରାଦୀପ ଅଟଳବିହାରୀ ବାଜପେୟୀ ଟ୍ରଷ୍ଟର ଚେୟାରମ୍ୟାନ ଅଜିତ ଦାସଙ୍କ ପୌରାହିତ୍ୟରେ ଆୟୋଜିତ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ପାରାଦୀପ ସରସ୍ୱତୀ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ପ୍ରସନ୍ନ କୁମାର ପ୍ରଧାନ, ଆଇନଜୀବୀ କୈଳାସ ଚନ୍ଦ୍ର ସାହୁ, ଶୈଳେନ୍ଦ୍ରୀ ସେନାପତି, ଜଗନ୍ନାଥ ତତ୍ତ୍ୱ ପ୍ରଚାରକ ଧୃତିଧର ଦାସଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଓ ସୁଶାସନ ଦିବସ ବିଷୟରେ ଉପସ୍ଥିତ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ବିଶେଷ କରି ପାରାଦୀପ ପ୍ରତି ବାଜପେୟୀଙ୍କର ରହିଥିବା ପ୍ରମୁଖ ଅବଦାନ ବିଷୟରେ କହିଥିଲେ ମୁଖ୍ୟ ଅତିଥି ବସନ୍ତ କୁମାର ବିଶ୍ୱାଳ। ଶେଷରେ ପାରାଦୀପର ପ୍ରମୁଖ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ବାଜପେୟୀଙ୍କର ଜନ୍ମ ଜୟନ୍ତୀରେ ଯୋଗଦାନ କରିଥିବା ପାରାଦୀପବାସୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ ବାଜପେୟୀ ଟ୍ରଷ୍ଟର ଚେୟାରମ୍ୟାନ ଅଜିତ ଦାସ।
ଆଜିର ବହୁତ ଖୁସିର କଥା ଯେ ବାଜପେୟୀ ବଞ୍ଚିଥିଲେ ଆଜି 99 ବର୍ଷ ବୟସ ହେଇଥାନ୍ତା। ଯାହା ବି ହଉ, ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ତାଙ୍କର 99 ବର୍ଷ ଜନ୍ମ ଦିବସ ପାଳନ କରିଛୁ। ଯେମିତି ପ୍ରତିବର୍ଷ ପାଳନ କରି ଆସୁଛୁ, ଆଜି ଦୀର୍ଘ 2010 ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ ପାଳନ କରି ଆସୁଛୁ। ଆଜି ସେଇଭଳି ଭାବେ ସକାଳ 8ଟାରେ ଜଗନ୍ନାଥ ମନ୍ଦିରରେ ଦୀପଦାନ, ପରବର୍ତ୍ତୀ ଟାଇମରେ ଯେତେ ମହାପୁରୁଷ ଅଛନ୍ତି ପାରାଦୀପରେ ସମସ୍ତଙ୍କୁ ପୁଷ୍ପ ଦାନ ଏବଂ ମେଡ଼ିକାଲରେ ଫଳ ବଣ୍ଟନ, ବସ୍ତ୍ର ବଣ୍ଟନ ଏବଂ ସନ୍ଧ୍ୟାବେଳେ ଆମେ ପାରାଦୀପର ଯେଉଁମାନେ ଜ୍ଞାନୀ ଗୁଣୀ ଏବଂ ଅତିଥି ବୃନ୍ଦକୁ ନିମନ୍ତ୍ରଣ କରି, ସମସ୍ତଙ୍କୁ ନିମନ୍ତ୍ରଣ କରି ଅଟଳବିହାରୀ ବାଜପେୟୀଙ୍କର ବିଷୟରେ ଚର୍ଚ୍ଚା କରିଥିଲୁ ଏବଂ ସମସ୍ତେ ଆଦରର ସହିତ ଆସି ବହୁ ସଂଖ୍ୟାରେ, ମୁଁ କେବେ କଳ୍ପନା କରିନଥିଲି ଏତେ ସଂଖ୍ୟା ଲୋକ ଆସିବେ। ଆପଣ ଦେଖୁଛନ୍ତି, ମିଡ଼ିଆ ଚତୁର୍ଥ ସ୍ତମ୍ଭ ଦେଖୁଛି ଯେ କେତେ ଲୋକ ବର୍ତ୍ତମାନ, କିନ୍ତୁ ଖାଲି ଗୋଟିଏ ଡାକରାରେ ଆସିଛନ୍ତି ହୃଦୟର ସହିତ। ସେଇଟା ମୁଁ ସମସ୍ତ ପାରାଦୀପବାସୀଙ୍କୁ ଧନ୍ୟବାଦ ଦେବି। ସେମାନେ ଆସି ଆଜି 99ତମ ଜନ୍ମବାର୍ଷିକ ଅଟଳବିହାରୀ ବାଜପେୟୀଙ୍କ ଜନ୍ମତିଥିରେ ସମସ୍ତେ ସହଯୋଗ କଲେ ଏବଂ ଉପସ୍ଥିତ ରହିଲେ ଆଉ ସମସ୍ତ ସମୟରେ ଭାଗ ନେଲେ। ମୁଁ ପ୍ରଥମରୁ କହିଛି ଗୋଟିଏ କଥା, ବାଜପେୟୀଙ୍କର ଜୟନ୍ତୀ ଏବଂ ବାଜପେୟୀଙ୍କ ବିଷୟରେ ଯେତେ ଚର୍ଚ୍ଚା କରିବ ସବୁ କମ୍ ହେବ। ତେଣୁକରି ସମସ୍ତେ କରିବା ଦରକାର, ମନା ନାହିଁ କାହାକୁ, କିନ୍ତୁ ଗୋଟିଏ କଥା, ଦିଗଭ୍ରଷ୍ଟ ହେବା ଉଚିତ ନୁହଁ। ଯେଉଁ ଦିଗଭ୍ରଷ୍ଟ ହେଇଛନ୍ତି ତା ବିଷୟରେ ମୁଁ କିଛି କହିବାକୁ ଚାହୁଁନି।
ଭାରତର ମହାନ ରାଷ୍ଟ୍ରନୀତିଜ୍ଞ, ପ୍ରଜ୍ଞା ପୁରୁଷ, ମହାନ ଜନନାୟକ, ଭାରତ ରତ୍ନ ଅଟଳବିହାରୀ ବାଜପେୟୀଙ୍କ ଆଜି ଜନ୍ମ ଜୟନ୍ତୀ ଅଟଳବିହାରୀ ବାଜପେୟୀ ଟ୍ରଷ୍ଟ ପାରାଦୀପ ଦ୍ୱାରା ପାଳିତ ହେଉଛି। ଏହାଦ୍ୱାରା ଏହି ପୂଜ୍ୟ ପୂଜା କାର୍ଯ୍ୟ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିବ, କାରଣ ଅଟଳବିହାରୀ ବାଜପେୟୀ ଜଣେ ଏମିତି ବ୍ୟକ୍ତି ଥିଲେ ଯେ ସାରା ଭାରତର ଗଣତନ୍ତ୍ର ରକ୍ଷା କରିବା ପାଇଁ, ସାରା ଭାରତର ସାଧାରଣ କଥା ଚିନ୍ତା କରିବା ପାଇଁ ତାଙ୍କର ଅନେକ ସୁଚିନ୍ତିତ ଯୋଜନା ଥିଲା। ଏବଂ ବିଶେଷ କରି ପାରାଦୀପରେ ସେ ଦୁଇ ଦୁଇ ଥର ଆସିଥିଲେ। ଥରେ ବିରୋଧୀ ଦଳ ନେତା ଥିଲେ 1992 ମସିହାରେ, ଆଉ ଥରେ ଆସିଥିଲେ IOCL foundation stone ଦେବା ପାଇଁ, ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ, ଯାହା ପାରାଦୀପର ବିକାଶରେ ପ୍ରମୁଖ ଯୋଗଦାନ ଦେଇଛି। ଏହି ଦୃଷ୍ଟିରୁ ଆମେ ତାଙ୍କୁ ମନେ ରଖିବା ଏବଂ ଯେଉଁ ଅନୁଷ୍ଠାନ ଅଟଳବିହାରୀ ବାଜପେୟୀ ଟ୍ରଷ୍ଟ ପାରାଦୀପ ତାଙ୍କୁ ଆଜି ଏହି ଦିନରେ ସ୍ମୃତିଚାରଣ କରିଛି, ତାଙ୍କୁ ମନେ ପକାଇଛି, ତାକୁ ଆମେ ଧନ୍ୟବାଦ ଦେବା।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।